ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ ହେଉଛି, ଆମେମାନେ ଯାଉଛୁ ଟ୍ରିପ୍ରେ। ଡିସେମ୍ବର ମାସକୁ ପୁଣି ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ଆଉ ପିକନିକ୍ ନଗଲେ କ'ଣ ହେବ? ତ ସେଥିପାଇଁ ଆମେ ଏବେ ଯାଉଛୁ ଟ୍ରିପ୍ରେ 3 ଦିନ ପାଇଁ। ତ କିଏ କିଏ ଯାଉଛୁ, କ'ଣ ନାହିଁ, ଭିଡ଼ିଓଟିକୁ ଆଗୁ ଆଗୁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ ଅଲ୍। ତ ରାସ୍ତା ସାରା ଆମେ କ'ଣ କରୁଛୁ, କ'ଣ ମଜାମସ୍ତି କରୁଛୁ, ସେସବୁ ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ଯେଉଁମାନେ ସବୁ ମୋର ଆଗରୁ ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ ଆମର ଗୋଟେ ଗ୍ରୁପ୍ ଅଛି। ସମସ୍ତେ ମିଶିକି ଆମେ ଯୁଆଡ଼େ ବି ଯାଉ, ଯୁଆଡ଼େ ବି, ଖାଲି ଟ୍ରିପ୍ ନୁହଁ, ଯୁଆଡ଼େ ବି ଯାଉ, ଆମେ ସମସ୍ତେ ମିଶିକି ଯାଉ, ମିଶିକି ଏନ୍ଜୟ କରୁ। ତ ସେଇମାନଙ୍କ ସାଙ୍ଗରେ ଯାଉଛୁ ଟ୍ରିପ୍ରେ। କୁଆଡ଼େ ଯାଉଛୁ, କ'ଣ ନାହିଁ, ଭିଡ଼ିଓଟିକୁ ଆଗୁ ଆଗୁ ଦେଖନ୍ତୁ। ଏଠି ମୋତେ ଲାଗୁଛି ଆପଣମାନେ ଅଲରେଡ଼ି ଜାଣିସାରିବେନି ସର୍ଟ ଭିଡ଼ିଓରେ ଆମେ କୁଆଡ଼େ ଯାଇଥିଲୁ। ତଥାପି ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଏବେ ଆସି ବାଜିଗଲାଣି ଭୋର 3:30। ମାନେ ମୋର ଆବାଜ ବାହାରୁନି, ସେଥିପାଇଁ ମୁଁ ଭଏସ୍ ଦେଉଛି ପଛରେ। ଏବେ 3:30 ବାଜିଗଲାଣି, ମୁଁ କିନ୍ତୁ ଉଠିଲିଣି 3ଟାରୁ। ଉଠିକି ପାଣି ବସେଇ ଦେଇଛି, କାହିଁକିନା ମୋତେ ଦାୟିତ୍ୱ ଦେଇଥିଲା ଅଣ୍ଡା ସିଝେଇକି ଆଣିବା ପାଇଁ ସମସ୍ତଙ୍କ ପାଇଁ। ଏପଟେ ଅଣ୍ଡା ସିଝାଇବା ପାଇଁ ପାଣି ବସେଇ ଦେଇଛି, ସେପଟେ ସବୁ ଧୀରେ ଧୀରେ ମୋର ଅଲମୋଷ୍ଟ କାଲି ରାତିରେ ସବୁ ଯାକ ପ୍ୟାକିଂ କରିଦେଇଥିଲି, କିନ୍ତୁ ଖାଇବା ସବୁ ଏକାଠି କରି ରଖୁଛି। ଆଉ ଏଇଠି ଟିକେ ଚୁପି ଚୁପି ଦେଖନ୍ତୁ, ମାନେ ଆଜି ବାହାରିବ ଆଉ ଟିକେ ପରେ ପିଲା ଏଠି ପ୍ୟାକିଂ କରୁଛନ୍ତି, ତା ଦେହରେ ଅଧା ଜିନିଷ ଭୁଲିଯିବେ।
ଆଉ କିଛି ସମୟ ପରେ ସାର୍ ଯିବେ ବାହାଘର ବେଳେ ବାଇଗଣ ରୁଆ।
ପ୍ୟାକିଂ ଷ୍ଟାର୍ଟ ହେଉଛି ଆଉ ସବୁଥିରେ ଆଗ ବାହାରିବି।
ଯାଏ, ମୁଁ ମୋ କାମ କରିଦିଏ। ମୋ କାମ ହେଉଛି ଅଣ୍ଡା ସିଝେଇବା। ତ ମୁଁ ଏଠି ଆସିଛି ଅଣ୍ଡା ସିଝେଇବାକୁ ଆଗ। ହାତରେ ଗରମ ପାଣି ଆଗୁଆ ବସେଇ ଦେଇଛି ତ, ସେଥିପାଇଁ ଅଣ୍ଡା ଛାଡ଼ିବ ଯେ ଅଣ୍ଡା ଠୋ। ଆଇଡ଼ିଆ ହେଇଗଲା। ରେଡ଼ି, ଆମେ ରେଡ଼ି। ଅନ୍ଧାର ହେଇଛି, ପଛ ଦେଖି ଜାଣିପାରୁଥିବେ, ଅନ୍ଧାର ପୁରା ହେଇଛି। ବାହାରିଗଲୁ ଗାଧେଇ ପାଧେଇ। ଜୟ ଜଗନ୍ନାଥ। ଚାଲ, ଆମ ଟ୍ରିପ୍ କୁଆଡ଼େ ଯାଉଛୁ, କ'ଣ ନାହିଁ, ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ। ଲୋକ ଆମର ସବୁ ଆଗକୁ ଏକାଠି ହେଇଗଲେଣି। ଆମେ ଯାଇ ପହଞ୍ଚିବୁ ଲେଟ୍ରେ। ଗାଡ଼ି ଚେଞ୍ଜ ଚାଞ୍ଜ ହେଉଥିଲା ଆମର। ଚାଲ।
ନା, ସେଇଟା ଏପଟକୁ।
ଭାଇ, ପାଣି କାଇଁ? ପାଣି ଗାଡ଼ିରେ। ବହୁତ ଏମିତି ନୁହଁ। ବାଙ୍ଗାଲୋର, ବାଙ୍ଗାଲୋର ଡେଲି ୱେଦର, ବାଙ୍ଗାଲୋରର ରେଗୁଲାର ୱେଦର କଣ ଏକ୍ଜାକ୍ଟ ଏଇଭଳିଆ ଲାଗେ। ନା, ମାନେ ମୁଁ ସେତିକି ଲାଗୁଛି, ଟିକେ ବେଶୀ ଅଛି ବାଙ୍ଗାଲୋର। ଆମର କଣ କହିଲୁ?
ହଉ, ଆମର ବ୍ରେକଫାଷ୍ଟ ସରିଗଲା, ଚାଲିଛି ଫଟୋ ଉଠା ଉଠି।
ଡାଏଟ୍ କୋକ୍।
ସକାଳ ବ୍ରେକଫାଷ୍ଟରେ, ବ୍ରେକଫାଷ୍ଟ ସରିଲା ପରେ ଡାଏଟ୍ କୋକ୍ ପିଉଛି। ଏମିତି କିଏ ପିଉଥିବ? ଏମିତି ନଥିବେ। ଖାଇ ପିଇକି ଖରା ଏମିତି ହେଲା ଯେ ଭିତରେ ବସିଲେ। ଆଉ ରହିଲେ ସାର୍, ଖାଲି ତ ଫଟୋ।
କିଏ କିଏ?
ଆଉ ଆପଣ କିଏ? ଏ ସାର୍ ବ୍ୟସ୍ତ ହେଲେଣି, ଆଗକୁ ଚାଲ ଯିବା, ବହୁତ ସିନେରୀ ଅଛି ଆଗରେ, ବହୁତ ଫଟୋ ଉଠେଇବ।
ହଉ, ଯଦି ରହିଛେ ଭାଇ, ଚାଲନ୍ତୁ ଗୋଟେ ଫଟୋ ଉଠେଇଦେବା।
ବ୍ରେକଫାଷ୍ଟ ସରିଲା ପରେ ସମସ୍ତେ ଫଟୋଜ୍, ଭିଡ଼ିଓଜ୍ ନେଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ମୋ ବ୍ଲଗ୍ରେ first time drone shot add ହେଇଛି। ଏବେ ଡ୍ରୋନ୍ ସଟ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ବାହାରିଗଲୁ। ବ୍ରେକଫାଷ୍ଟ ସରିଗଲା, ଫଟୋ ଉଠା ସରିଗଲା, ଏବେ ବାହାରିଗଲୁ, ଆଉ ରହା ରୁହି ନାହିଁ। ଦେଖିଆ।
ବାଟରେ ଏ ପିଲାଟାକୁ ଝାଡ଼ା ଲାଗିଲେ ସେ ରହିବ କହୁଛି। ଗାମୁଛା ଆଣିଛ? ହଁ, ଗାଡ଼ି କାହିଁ ଆସିଲ ଏଇ କଥା ଗପିବାକୁ? ହଁ। ଆଉ ଏ ବଚ୍ଚା ପାଟି ଗୋଟେ ଗାଡ଼ିରେ, ଆଉ ସମସ୍ତେ ଚାଲିଲେ ଆଗ ପଛ ହେଇକି। କୁନୁ ତା ଭାଉଜ ସ୍କୁଲକୁ ଖୋଜୁଛି, ରାସ୍ତା କଡ଼ରେ କୋଉଠି ଗୋଟେ ଅଛି। ଭାଉଜ ଆସିବ, ଗୋଟେ ମୁଣ୍ଡିଆଟେ ମାରିବ। କୁଆଡ଼େ ଗଲେ? ହଁ, ଆଶୀର୍ବାଦ ନେଇକି ଯିବ ବରେଇ ପାଣି।
ଆମେ ଯାଉଛୁ ବରେଇ ପାଣି। ଆମେ ବରେଇ ପାଣି ନେଚର କ୍ୟାମ୍ପରେ ରହିବୁ।
2 ଦିନରେ ଆସିବୁ। ଗାଧେଇଛି, ମୁଁ ବି ଗାଧେଇଛି।
ସେହି ଏଇ ପିଲାଟା ହିଁ ଗାଧେଇନି। ଏଇ ପିଲାଟା ହିଁ ଗାଧେଇନି। ଏ କୁନୁ କାକା। ରାତି 4ଟାରେ କିଏ ଗାଧେଇବ?
ଏଟା ଆନନ୍ଦପୁର ଜଗନ୍ନାଥ ମନ୍ଦିର।
ଟିକେ ଏଇଠି ଓହ୍ଲେଇଛୁ, ବଢ଼ିଆ ହେଇଛି। ଦିପଟ ସାଇଡ଼ରେ ଫଟୋ ସୁଟ୍ ଚାଲିଛି, ଦେଖିବା ଚାଲିଛି, ବଢ଼ିଆ ରାସ୍ତା।
ଏବେ ଆମେ ଯେଉଁ ଜାଗାରେ ଠିଆ ହେଇଥିଲୁ, ତ ତାର ଡ୍ରୋନ୍ ଭ୍ୟୁ ସଟ୍ଟା ଦେଖନ୍ତୁ, କେତେ ସୁନ୍ଦର। ସେ ପାଖରେ ଠିଆ ହେଇକି ବି ଜାଣିପାରୁନଥିଲୁ ଏତେ ଭଲ ଭ୍ୟୁ ଏଇଟା। ପୁଣି ଆମେ ବାହାରିଗଲୁ ଆମ ଡେଷ୍ଟିନେସନକୁ, ଆଉ ରହିବାର ନାହିଁ।
ରାସ୍ତା।
ପାତି ମାଙ୍କଡ଼ ସବୁ, ପାତି ମାଙ୍କଡ଼ ସବୁ ୟା ଭିତରେ ବି ଅଛନ୍ତି। ଏଇମାନେ ସବୁ ସେଇଠି ଗେଲୁ ମଙ୍କି କହୁଲୁନି ସେ।
ଦେଖ, କୋଉ ବକ୍ସ?
ଏଇ ଗ୍ରେ କଲର୍ର ଲାଗିବ ଇନଷ୍ଟା 360।
ପାତି ଆମ ଘରକୁ ବଜେଇ ଗଲେ।
ବାଡ଼େଇବି।
ଆଉ ତମେ ଖାଲି କାଢୁନ।
ଜୟ ହିନ୍ଦ। କୁନୁ ଦେଖେ, କୁନୁର ପୋଜ। ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଆମେ ପହଞ୍ଚି ପହଞ୍ଚି ପାଖାପାଖି ହେଇଗଲୁଣି। ତ ଗାଡ଼ିର ପରମିସନ୍ ନେବାକୁ ଆସିଛୁ। ଗୋଟେ ଗାଡ଼ି ହଉନାହିଁ, ତ ଦେଖିବା। ଆସିଛୁ ଅଫିସକୁ। Welcome to Similipal. ଏଇଠି ଭେହିକିଲ୍ ପରମିସନ୍ ନେବାକୁ ଆସିଛୁ। ଆଗୁଆ ବି ନେଇ ହେବ, ଏଠି ଆସି ନେଇ ହେବ। ତ ଚାଲିଛି, ଭିତରୁ ଯାଇଛନ୍ତି ଆମର ସବୁ ପିଲାମାନେ। ଆମେ ଆସିଛୁ ବରେଇପାଣି। ତ ସେଇଠି ଆମର 2 ଦିନ ଏବେ ରହିବାର ଅଛି। ତ ୟା ଭିତରେ ଅଛନ୍ତି ଭେହିକିଲ୍ ପରମିସନ୍ ନେବା ପାଇଁ। ତ ସବୁ ତିନିଟା ଗାଡ଼ି ତ ଆଲାଉ ହେଇଯାଉଛି, ଗୋଟେ ଗାଡ଼ି ଆଲାଉ ଯେହେତୁ ହେଉନି, ବାସ୍ 10 mm ଟିକେ ରହୁଛି, ସେଥିପାଇଁ ଯାଇଛନ୍ତି କଥା ହେବାକୁ। ୟାର ତ ଖାଲି ଦେହ ବୁଲଉଛି, ବାନ୍ତି ଉଠଉଛି। ଛୋଟବେଳେ ମୁଁ ବି ସେମିତି ହେଉଥିଲି। ବସିକି ଖାଲି କଚି ଖାଉନାହାନ୍ତି, ଅରେଞ୍ଜ ଖାଉଛନ୍ତି। କେତେ ଲୋକ ଭିଡ଼ ଦେଖ। ଭେହିକିଲ୍ ପରମିସନ୍ ନିଆହେଉଛି। ତ ତା ଭିତରେ ଆମେ ଟିକେ ଭିତରକୁ ଆସିଛୁ ବୁଲିବାକୁ। ମୁନୁ, ଦେଖୁଛୁ ତ ବାଘ ଆଉ ତା ପାଦ ଚିହ୍ନରେ ଯିବ।
ସେଇଟା କଣ?
ନାଇଁ, ସରୋଜ ଚୌଧୁରୀଙ୍କ ଦ୍ୱାରା ବନ୍ୟଜନ୍ତୁଙ୍କ ଉପରେ ଗବେଷଣା, ଜଙ୍ଗଲ ସହିତ କାର୍ଯ୍ୟ, ନିତ୍ୟ various equipments used by the forest department staff and Sri Saroj Raj Chaudhary, founder, field director of Simlipal Tiger Reserve. ଆଚ୍ଛା।
ଏସୀୟ ହାତୀର ମେରୁ ହାଡ଼ ଏଇଟା। ଏଇଟା ହେଉଛି ମୁନୁ, ଏଇଟା ହେଉଛି, ହଁ, ରିଅଲ ସବୁ।
ହରିଣର ଶିଙ୍ଗ।
ନା, ଏ ହରିର ଦେଖ, ହରିଣର ଦେଖେ, ଦେଖିଲୁ?
ଏଇଟା ଖାଇହବ?
ବିଠଲ, ଦେଖିଲୁ? ହଁ, ତତେ ଦିଆହବ ତ ରସଗୋଲା।
ଗୋଡ଼ ଠିକ ହେଇଯିବ। ପାଣି ବୋତଲ। ଫାଇନାଲି ଆମର ଗୋଟେ ଗାଡ଼ି ଏଠି ରହିଗଲା ପାର୍କିଂରେ, ଆଲାଉ ହେଲାନି, ତ ବୋଲେରୋରେ ଯାଉଛନ୍ତି। ପ୍ରୀତି ଆଣ୍ଟି ଭଲ ନା ଖରାପ?
ଭଲ।
ମୁଁ ଭଲ। ଶୁଣୁ, ମତେ କାହିଁ ଫୋନ୍ କରୁଛ? ହଁ, ପୁଚୁ ଭଲ ନା ଖରାପ?
ମୁଁ ଭଲ।
ସ୍ମୃତି ଅଙ୍କଲ?
ଭଲ।
ଆଉ ଇତି ମାଉସୀ?
ଭଲ।
ଆଉ ବାବୁ ମଉସା?
ଭଲ।
ବାବୁ।
ଦିଦି ଭଲ।
କିଏ ଖରାପ ପୁଚୁ, କିଏ ଖରାପ ମତେ ଖାଲି କହ ସେଇଟା।
ରାସ୍ତା ବହୁତ ଖରାପ ଅଛି ଏଠୁ, ସେଥିପାଇଁ ଆମେ ଟିକେ ମଝିରେ ମଝିରେ ଲୋକଙ୍କୁ ପଚାରି ପଚାରିକି ଯାଉଛୁ। ଆଉ ଏଇଟା ହେଲା ହଦହଦି ଜଳପ୍ରପାତ ଲେଖା ହେଇଛି। ଏଇଠୁ 1.5 କିଲୋମିଟର। ଯଶୀପୁରରୁ ତ ପଳେଇ ଆସିଲୁଣି, ଏବେ ଜଙ୍ଗଲ ଭିତରକୁ ଯାଉଛୁ। ଜଙ୍ଗଲ ଭିତରକୁ ଗଲାବେଳକୁ ଦୁଇଟା ଗେଟ୍ କ୍ରସ୍ କରିକି ଯିବାକୁ ପଡ଼ିବ। ଗ୍ରାଉଣ୍ଡ କ୍ଲିୟରାନ୍ସ ଠିକ୍ ଅଛି କି ନାହିଁ, ସେସବୁ ଚେକ୍ କରିବେ ଏମାନେ, କାହିଁକିନା ଗ୍ରାଉଣ୍ଡ କ୍ଲିୟରାନ୍ସ ଆ ଭିତରେ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ତଳ ବାଜିବ। ଆମର ତ ଷ୍ଟାର୍ଟିଂରୁ ଅଫିସ୍ ପାଖରେ ହିଁ କ୍ଲିୟରାନ୍ସ କରିକି ଆସିଥିଲୁ। ଗୋଟେ ଗାଡ଼ିର ଯେହେତୁ ନଥିଲା, ବାଧ୍ୟ ହେଇକି ଗୋଟେ ବୋଲେରୋ ବୁକ୍ କରିକି ଭିତରକୁ ଆସିଥିଲୁ। ଆଣ୍ଡ ଦେଖିପାରୁଥିବେ ଜଙ୍ଗଲର ଭ୍ୟୁ, ଘାଟି ଏରିଆ ବହୁତ ସୁନ୍ଦର, ମାନେ ପାହାଡ଼ ପୁରା କଟା ହେଇକି ବହୁତ ସୁନ୍ଦର ହେଇ ହେଇ ଯାଇଛି, ବହୁତ ବଢ଼ିଆ ଲାଗୁଛି।
ପହଞ୍ଚି ପାଖାପାଖି ହେଇଗଲୁଣି। ଆହୁରି କେତେ କିଲୋମିଟର? ଏଇଟା ଆମେ କୋଉ ଚେକ୍ ପୋଷ୍ଟରେ ଅଛି? ଚେକ୍ ପୋଷ୍ଟ 1ରେ ଏବେ ଅଛୁ। ଚେକ୍ ପୋଷ୍ଟ 2 ଆସିବ, ତାପରେ ଆମେ ଯାଇ ପହଞ୍ଚିବୁ। ଏବେ ଆସି ବାଜିଗଲାଣି 3ଟା, ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନୁ। ଆଉ ଏ ରାସ୍ତା ଏତେ ଖରାପ ଆସିବାକୁ, ଏଠି ତ ଛୁଆମାନଙ୍କୁ ବି ଖୁଆଇନୁ, ବାନ୍ତି ବାନ୍ତି କରିବେ ବୋଲି। ତ ଏମିତି ଚିପ୍ସ ବଗେରା ଫ୍ରୁଟ୍ସ ଖାଇକି ସମସ୍ତେ ଅଛନ୍ତି। ଆଉ ପରଟା ଆଣିଛନ୍ତି, ବୁଲେଇ ବୁଲେଇ ଖୁଆଉଛନ୍ତି। କାକରା।
ଓହୋ।
ଏଟା ଚେକ୍ ପୋଷ୍ଟ 2 ନା କ'ଣ?
ଆରେ, ପୁପୁ ଗଲା କେମିତି ତାହେଲେ? ତା କାଗଜ ତ ମୋ ପାଖରେ। ଦେଇଦେଇ ପଳେଇଛି। ପୁପୁ ପଛରେ ଥିଲା।
ଷ୍ଟିୟରିଂର ଟାୟାର ସହିତ କଣ୍ଟ୍ରୋଲ ପୁରା ଉଠି ଯାଇଛି, ସେମିତି ଟାଇପ୍। ଟାୟାର ଘୁରଉଛନ୍ତି, ସେଇଟା କିଛି ହଉନି।
ସେ ଯୋଉ ଆମର ଭାଇନା ଆଗରେ ଯାଇଛନ୍ତି।
ଇଏ ଘୁରିବ।
ସେ ଯୋଉ ଟୋଇଂ ବାଲା ଆଗ ଆକୁ ଉଠେଇଦେଲେ ସେ ପଳେଇବ।
ସିଏ ତ ଗାଡ଼ି ଭିତରକୁ ଆସିବାକୁ ପଡ଼ିବ ପୁରା ବାହାରୁ।
ସେ ଯାହା
ଆଚ୍ଛା, ଗୋଟେ କାମ କରୁଛି, ଆଗେ ଛାଡ଼ିଦିଏ।
ବୁଲେଇକି ଆଣିକି।
କେମିତି ମାନେ ବୁଲେଇଲ କେମିତି?
ଯଦି ବୁଲୁଛି ଗାଡ଼ି ହ୍ୟାଣ୍ଡ
କ'ଣ ତମେ ଦିନ କ'ଣ କରିବ ଆସିଲ? ଆଁ, ଆସ ଆସ।
ରୋଡ଼ ଏତେ ଖରାପ ଯେ ନେଚର କ୍ୟାମ୍ପ ଯିବା ପାଇଁ ମାତ୍ର 3 କିଲୋମିଟର ଅଛି। ବାପୁନ ଥାର୍ ଅଧା ବାଟରେ ହିଁ ଖରାପ ହେଇଗଲା, ତ ସେଇଠି ହିଁ ଗାଡ଼ି ରହିଲା। ମେକାନିକାଲ ଆସିଲେ, ସଜାଡ଼ିଲେ, ତାପରେ ଯାଇକି ଯାହା ହେବ। ସମସ୍ତଙ୍କର ମନ ଦୁଃଖ ହେଇଥିଲା ଇନସିଡେଣ୍ଟ ଯୋଗୁଁ। ତ ଗାଡ଼ିଟାକୁ ସେ ଜଙ୍ଗଲ ଭିତରେ ଛାଡ଼ିକି ଆମେ ରୁମ୍ ପାଖକୁ ପଳେଇ ଆସିଥିଲୁ। ଯେଉଁମାନେ ସବୁ ଆଗରେ ପଳେଇଛନ୍ତି, ତ ସେମାନେ ପୁଣି ବ୍ୟାକ୍ କରିକି ଗାଡ଼ି ଭିତରେ ଥାରେ ଯାହା ବି ସବୁ ଜିନିଷ ଥିଲା ସେସବୁ ନେଇକି ଗଲେ। ତ ପାଖାପାଖି ମେକାନିକାଲ ଅଛନ୍ତି, ଆସି ସଜାଡ଼ି ଦେବେ ବୋଲି କହିଲେ, କିନ୍ତୁ ବହୁତ ହେକ୍ଟିକ୍ ଏ ଜଙ୍ଗଲ ଭିତରକୁ ଆସିବା।
ଏଇପଟେ ନା ଆରପଟେ? ଓ ନାଲି ମାଟି।
ଏ ଛୁଆମାନଙ୍କର କିଛି
ସାମାନ ଭାଇ ସବୁ ନେଇକି ଆସିବେ।
5 ମିନିଟ ରାସ୍ତା ବି ନାହିଁ।
ଫାଇନାଲି ପହଞ୍ଚିଗଲେ ଆମେ। ଏ 3 କିଲୋମିଟର। ଫାଇନାଲି ପହଞ୍ଚିଗଲେ। ମାନେ ଆମେ, ମୋ ଫୋନରେ ଚାର୍ଜ ନାହିଁ ବା, ମାନେ ଭୋର 4ଟାରୁ ବାହାରିଲୁ ଆଉ ଦିନ 4ଟା ବେଳେ ପହଞ୍ଚିଲୁ। ସକାଳ 4ଟାରୁ ରାତି 4ଟା ହେଇଗଲା, ସରି, ସନ୍ଧ୍ୟା 4ଟା ହେଇଗଲା। ସକାଳ 4ଟାରୁ ସନ୍ଧ୍ୟା 4ଟା। ହଉ, ବୁଲ ବୁଲି।
ତ ଆପଣମାନେ ତ ଦେଖିଲେ, ଆମେ ଅଲରେଡ଼ି ନେଚର କ୍ୟାମ୍ପରେ ପହଞ୍ଚିଗଲୁଣି। ତ ଆମର କେମିତି welcome ହେଲା ଆଉ ଏଠିକାର ରୁମ୍ ଗୁଡ଼ାକ କେମିତି କ'ଣ, ସେସବୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଇ।